ମାରୁ ମାରୁ ତମ ଦିଟାକୁ ମାରିଦେବି ବେ। ତମ ଦିଟା ପାଇଁ ମୁଁ କୋକାଇ ସଜାଡ଼ି ଦେବି। ଜୁଇ ପାଇଁ ଯେତିକି କାଠ ଯୋଗାଏ ମୁଁ ନିଜ ହାତରେ ସଜାଡ଼ି ଦେବି। ଦରକାର ପଡ଼ିଲେ ମୁଁ ନିଜ ହାତରେ ତମ ସ୍ତ୍ରୀ ଦିଟାକୁ ବିଧବା ସଜାଇ ଦେବି ବେ, ବିଧବା।
ନାଇଁ ସାର୍, ନାଇଁ, ଆମକୁ ମାରନ୍ତୁନି, ଆମର ଭୁଲ ହେଇଯାଇଛି।
ଆବେ ଶଳା, ଭୁଲ କଣ କହୁଛ ବେ? ଶଳା, ବର୍ଷା ଏଠି ସୁରକ୍ଷିତ ହୋଇ ରହିଲେ ମୁଁ ତାକୁ ମୋ ଲକ୍ଷ୍ୟ ପୂରଣ କରିବି। ଆରେ ବର୍ଷା ନ ଖାଇ ନ ପିଇ ମରିଗଲେ ମୁଁ କେମିତି ଲକ୍ଷ୍ୟରେ ପହଞ୍ଚିବି?
ଆମେ ସାର୍ ଅନେକ ଚେଷ୍ଟା କରିଛୁ, ହେଲେ ସେ ତ ଖାଉନାହାନ୍ତି।
ଆବେ ଲୁଗା କାନିଟାକୁ ଟିକେ ଭିଡ଼ି ଦେଲନି। ଆରେ ଯଦି ସେଟାରେ ନହେଲା, ଭିଡ଼ା ଓଟରା କରି ତାକୁ ଟିକେ ଅସ୍ତବ୍ୟସ୍ତ କରିଦେଲନି।
କିନ୍ତୁ ସାର୍, ଏକଥା ଆପଣ ଆମକୁ
ଆଗରୁ କହିନଥିଲି ଏଇଆ ତ। ଏବେ କଥା ଶୁଣ, ବର୍ଷା ଏଠି ବଞ୍ଚି ରହିଲେ ତାକୁ ନେଇ ମୁଁ ଟାର୍ଗେଟ ଫୁଲଫିଲ୍ ହେବି। କାରଣ ମୋ ଅତୀତ ଇତିହାସଟା ଥିଲା ଅତି ଭୟଙ୍କର। ଯେତେବେଳେ ମୋ ମାଟା ଏ ଗରିବ ଜମିଦାର ଇଟା ପଥର ତଳେ କୁଆଡେ ହଜିଗଲା, ଆଉ ମୋ ବାପା, ଗରିବ ନିରୀହ ବାପାଟା ଜମିଦାର ଘର ଅମାମ ମରୁଥିଲା। ଅମାମ ମରି ମରି ଦୁଇ ପରିବାର ଶତ୍ରୁତା ଭିତରେ ବଳି ପଡ଼ିଗଲା। ତାପରେ ଏଇମାନେ କେଇଟା ଟଙ୍କାର ଅନୁଦାନରେ ମତେ ଦି ଅକ୍ଷର ପାଠ ପଢେ, ଏ ଦି ଅକ୍ଷର ପାଠ ପଢେଇ ଦେଇ ଭାବିଲେ ପାପରୁ ମୁକ୍ତି ପାଇଗଲେ। ଛାଡ଼ିବିନି, ଛାଡ଼ିବିନି ଭାଇ। ତାଙ୍କୁ ମୁଁ ଦେଖେଇଦେବି ଏ ମଲା ସାପର କଣ୍ଟାରେ ବି ବିଷ ଅଛି ବୋଲି।
ଓକେ ସାର୍, ଆମେ ଏଥର ସବୁ ବୁଝିଗଲୁ। ଏଇଠି ଆଉ ଏମିତି ଭୁଲ କେବେ ହବନି।
ଏଇ ସଙ୍ଗେ ସଙ୍ଗେ ଆମେ ତାର ବ୍ୟବସ୍ଥା କରିଦେଉଛୁ ସାର୍।
ଆରେ ହାଣିକି ପିସ୍ ପିସ୍ କରିଦେବି ବେ। ତମ ମାଂସ ଗୁଡାକ କାଟିକି ବିଲୁଆ କୁକୁରକୁ ଖାଇବାକୁ ଦେଇଦେବି। ଯଦା ବର୍ଷାର କିଛି ହେଇଯାଏ, ବର୍ଷା ଏଠୁ ଖସିଯାଏ। Mind it.
Sir, ଏ ରାଘବ ମହାଦେବ ଆଖିରୁ ସେ କେବେ ଧୂଳି ଫିଙ୍ଗି ଚାଲି ଯାଇପାରିବନି। ତା ଛଡ଼ା ଆପଣ ଯେତେ ଦିନ କହିବେ ଆମେ ତାକୁ ସେତେ ଦିନ ବଞ୍ଚେଇ ରଖିବୁ।
ଯାଅ, ତମେ ଭିତରକୁ ଯାଅ, ତା ଖାଇବା ପାଇଁ ବ୍ୟବସ୍ଥା କର, ତାକୁ ବଞ୍ଚେଇକି।
Okay sir.
Okay sir.
ଲକ୍ଷ୍ୟ ଥିଲା ପାଠ ପଢି ବଡ ଅଫିସର ହେବି। ଆରେ ଅଫିସର ହେଇପାରିଲିନି, ହେଇଗଲି ଗୋଟେ କ୍ରାଇମ। କାରଣ ମୋ ଅତୀତ ଇତିହାସଟା ଥିଲା ଅତି ଭୟଙ୍କର। ସେ ଅତୀତ ଇତିହାସ କଥାଟା ମନେ ପଡ଼ିଗଲେ ମୋ ଦେହରେ ନିଆଁ ଲାଗିଯାଏ, ନିଆଁ। ଇଚ୍ଛା ହୁଏ ସେ ଜମିଦାର ବଂଶ ଦିଟାକୁ ଏଇ ମୁହୂର୍ତ୍ତରେ ଧ୍ୱଂସ କରିଦିଅନ୍ତି, ଧ୍ୱଂସ।
ଆଉ ପାରିବେନି, ଆଉ ପାରିବେନି।
ଏକାଦଶୀ।
ଏ ସେମିତି ଖାଲି ହୁକୁ ହୁକୁ ହଉଥାଅ। ହୁକୁ ହୁକୁ ହେଇ ସେ ଦି ପରିବାର ପୁରା ଗଣ୍ଠି ପଡ଼ିଗଲେଣି।
ମାନେ?
ମାନେ ଇଏ ମାନେ କହୁଥା। ହଇଓ ହଇଓ, ତମର କଣ କିଛି ମନେ ନାହିଁ? ତମ ପରିବାରଟାକୁ ଛେଳି କୁକୁର ଭଳି କଲେ, ତମ ବାପା ମାଟାକୁ ଧ୍ୱଂସ କରି ମାରିଲେ।
ଆଁ?
ମୁଁ ତ ଦେଖୁଛି ତାପରେ ବି ତମର ଟିକେ ହୁକୁ ହୁକୁ ହଉନି।
ଏକାଦଶୀ।
ହଉଛି, ହଉଛି, ହୁକୁ ହୁକୁ ହଉଛି।
ଟିକେ ଡେରିରେ ହଉଛି। ଆଉ ଛାଡ଼ନ୍ତୁ ଆଜ୍ଞା, ଛାଡ଼ନ୍ତୁ। ମୁଁ ଏକାଦଶୀ ନୁହେଁ କି ସାମନ୍ତରାୟ ନୁହେଁ, ମୁଁ ହଉଛି ଏକାଦଶୀ।
ଛାଡ଼ ଏକାଦଶୀ, ଟିକେ ମୁଣ୍ଡଟା ଟେନସନରେ ଥିଲା। ଆଚ୍ଛା ଏକାଦଶୀ, ତମ କାର୍ଯ୍ୟଟା?
ଏ ଢିଲା ଯାଇନି, ଜମା ଢିଲା ଯାଇନି। ଫୁଲ ଟାଇଟ୍ କରି ସୀମା କାନରେ ମୁଁ ହୁକୁ ହୁକୁ କରିଦେଇଛି। ଇଏ ସୀମା ତ ଆମର ଖାଲି ଉଠଉଛି ପକଉଛି ଆଉ।
ଏକାଦଶୀ।
ଆଜ୍ଞା।
ମୁଁ କଣ ଶୁଣୁଛି ଶାନ୍ତି ଏଠି ଖୁବ ଶାନ୍ତିରେ ଅଛି ବୋଲି?
ଇଏ ମୁଁ ତ ସେଇ କଥା ଭାବୁଛି। ଇରେ, ମୋ ଭଣଜାଟା ସବୁ କିଛି ଜାଣି କିଛି କହୁନି। ଆଉ ଦି ଜଣଙ୍କ ଭିତରେ କଣ ସମ୍ପର୍କ ଏମିତି ହେଇଛି ଯେ ଇଏ ଶଳା ଦି ଜଣ ଯାକର ଟିକିଏ ହେଲେ ବି ହୁକୁ ହୁକୁ ହଉନି। ଆଉ ଗୋଟିଏ ଘରେ ଶୋଉଛନ୍ତି। ଇଏ ମୋ ବଡ ଭଣଜାଟା କଣ ନପୁଂସକ କି? ଆର ଟିକିଏ ହେଲେ ବି କାହିଁ ହୁକୁ ହୁକୁ ହଉନି?
ହବ ହବ ଏକାଦଶୀ ହବ। ଆରେ ଆକାଶ ନହେଲେ ବି ସାଗର ହବ। ଆକାଶ ଶାନ୍ତି କି ଅବିଶ୍ୱାସ କରିବ, ଆକାଶ ଶାନ୍ତି ଭିତରେ ଫାଟ ସୃଷ୍ଟି ହବ। ତାପରେ ତ ହେଲା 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 ହେଇଗଲା ହେଇଗଲା। ମୁଁ ଏଠି ରିମୋଟ ଚିପିବି, ବମ୍ଟା ସେଠି ଫୁଟିବ।
ହଁ,
ଟାଇମ।
ବୁଝିଲେ ଆଜ୍ଞା, ହୁକୁ ହୁକୁ। ସେ ସାନ ଟୋକାଟା କଥା ଟିକେ ଆଗ ବୁଝନ୍ତୁ। ସେ ଶଳାଟାର ଶାଗୁଣା ନଜର, ଶଳା ମତେ ଦେଖିଲେ ତ ଖାଲି ହୁକୁ ହୁକୁ ହଉଛି। ଆଉ ଥାକ ଦେଖି ଏମିତି ବାକ୍ୟ ବାଣ ମାରୁଛି ଯେ ଶଳା ଜାଗା ଜାଗା କିଛି ମାନୁନି।
ଆରେ ବ୍ୟସ୍ତ ହୁଅନି ଏକାଦଶୀ, ତା କଥାଟା ମୁଁ ଅତି ଶୀଘ୍ର ବୁଝି ଦଉଛି। ଆରେ ସୀମା ତା ବନ୍ଦୋବସ୍ତ ଯଥାଶୀଘ୍ର କରିଦବ, ଟୋକାଟା ନାମ ନବ।
ମୁଁ ଜାଣିଛି ସିଏ ନିଶ୍ଚୟ କରିଦେବେ, ପୁରା ଉଙ୍କୁ ଉଙ୍କୁ କରିଦେବେ, ବୁଝିଲେ?
ହଁ
ଆଉ ଶୁଣନ୍ତୁ ଆଜ୍ଞା, ଆପଣ ଯେମିତି ମନେ ରଖନ୍ତି, ବୁଝିଲେ, ଆପଣ ବାପା ମାକୁ ସିଏ ମାରିଛନ୍ତି
ଏକାଦଶୀ,
ଆଉ ତମ ମାକୁ ଧର୍ଷଣ କରିଛନ୍ତି, ହଁ, ମୁଁ ନିଜ ଆଖିରେ ଦେଖିଛି।
ଏକାଦଶୀ,
ଆଉ ତମ ବାପା ମାକୁ କଲବଲ କରି ଛେଳି କୁକୁର ଭଳି ମାରିଛନ୍ତି।
ଏକାଦଶୀ,
ଆଉ ତମ ଭାଇଟାକୁ ଗୋରୁ ଗାଈ ଭଳିଆ ଖଟଉଛନ୍ତି। ଆପଣ ସେ କଥା ଦେଖୁଛନ୍ତି, ମୁଁ କିନ୍ତୁ ସେ କଥା ଦେଖିପାରୁନି।
ଏକାଦଶୀ।
ତମେ ତମର ଯାହା କରୁଛ କର, ତମେ କିଛି କର, ଗୋଟେ କିଛି କର, ମୁଁ ଆସୁଛି, ମୁଁ ଆସୁଛି।
ଅଶାନ୍ତି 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 ଘୋର ଅଶାନ୍ତି। ନିଆଁ ଲଗେଇଦେବି ନିଆଁ, ସେ ଜମିଦାର ବଂଶ ଦିଟାରେ ନିଆଁ ଲଗେଇଦେବି ନିଆଁ। ମୋ ଟାର୍ଗେଟରେ ମୁଁ ଫୁଲଫିଲ୍ ହେବି ନିଶ୍ଚୟ।
ହ୍ୟାଲୋ କାନ୍ତି,
ଆରେ ହ୍ୟାଲୋ ସୀମା, ଆରେ ତମେ ଅବେଳାରେ?
କାନ୍ତି, ଏତେ ବର୍ଷ ମୋ ବାହାଘର ପରେ ତମେ ମୋ ଶାଶୁ ଘରକୁ ଆସିଲନି, ମୁଁ ତମର କି ଦୋଷ କରିଥିଲି?
ହଁ ହଁ। ଆରେ ସୀମା, ଦେଖ ସୀମା, ମୁଁ ତମ ଶାଶୁ ଘରକୁ ଯାଇପାରିବିନି, କାରଣ ଜାଣିଛ ତମକୁ ସେଠି ଗଲେ ମୁଁ ସବୁ ଗଡ଼ବଡ଼ ହେଇଯିବ।
ସେ ଯାହା ବି ହେଇଯାଉ, ତମକୁ କିନ୍ତୁ ମଝିରେ ମଝିରେ ମୋ ଶାଶୁ ଘରକୁ ଯିବାକୁ ହବ।
ହୁଁ।
ତମେ ଜାଣିଛ ମୁଁ କେତେ ବୋର ହଉଛି? ଆଚ୍ଛା କାନ୍ତି, ତମେ ଯିବ ନା? ସତରେ ମୁଁ ତମକୁ ବହୁତ ଭଲ ପାଏ।
ଆରେ ସୀମା, ତମେ ବ୍ୟସ୍ତ ହୁଅନା ସୀମା, ତମେ ଯେତେବେଳେ ବୋର ଫିଲ୍ କରିବ ତମେ ଏଠିକି ପଳେଇ ଆସ, ମୁଁ ତ ମାଇଣ୍ଡ ଫ୍ରେଶ କରିଦେବି।
ତମେ ଜାଣିଛ, ସେ ସମୟ ହାତରେ ଏମିତି ଛାଡ଼ିଦେଲ, ସେଇଟା ଗୋଟେ ମଣିଷ ନୁହଁ, ସେଇଟା ହଉଛି ଗୋଟେ କାୱାର୍ଡ।
ହଁ। ଆରେ ତମେ କାହିଁ ବ୍ୟସ୍ତ ହଉଛ? ଆରେ ତମେ ତାର କିଛି ଦିନ ପାଇଁ ମିଛ ସ୍ତ୍ରୀର ଅଭିନୟ କରୁଛ।
ଆଚ୍ଛା।
ତା ଛଡା ଆଉ କେତେ ଦିନ ପରେ ତା କାମଟା ଫିନିଶ କରିଦେଲା ପରେ ତମେ ମୋ ସହିତ ମିଶିଯିବ, ତାପରେ ତ ଆମ ଦି ଜଣ ଯାକ ପୁରା ଖେଳ କରିବା।
ଜାଣିଛ କାନ୍ତି,
ହଁ
ତମକୁ ପାଇଲା ଦିନଠୁ ମୋର ମନ କଣ ହଉଛି ଜାଣିଛ?
ହଁ, କଣ ହଉଛି?
ମୋର ଏଇ ସେକ୍ସି ଦେହରେ ତମ ଦେହକୁ ମିଶେଇ ଦିଅନ୍ତି କି?
ନାଇଁ ମ।
ଆଉ ତାପରେ ତମ ଦେହକୁ ଦେହ ମିଶେଇ ମୁଁ ଉପଭୋଗ କରିବାକୁ ଚାହୁଁଛି। ହେଲେ ତମେ ବହୁତ ଦୁଷ୍ଟ। ମତେ ସେ ସମୟ ହାତରେ କାହିଁକି ଛନ୍ଦିଦେଲ ତମେ ମତେ କହିଲ?
ଆରେ ତମେ କାହିଁ ବ୍ୟସ୍ତ ହଉଛ? ଆରେ ଖୁବ କମ ଦିନ ତ ତମକୁ ଏମିତି ନାଟକ କରିବାକୁ ପଡିବ। ତା ଛଡା ତମର ଯଦି ମାଇଣ୍ଡ ଫ୍ରେଶ ନାହିଁ, ତମେ ଆସ, ମୁଁ ତମକୁ ଏଇଠି ଶାନ୍ତି କରିଦେବି।
ଠିକ ଅଛି, ତାହେଲେ କୁହ ଏବେ କଣ କରିବାକୁ ହବ? ସେ ସମୟ ତ ଏବେ ଘରେ ନାହାନ୍ତି, ଯଦି ଆସି ପହଞ୍ଚିଯିବେ ତାହେଲେ ସବୁ ଗୋଳମାଳ ହେଇଯିବ।
ଆରେ ସୀମା, ଆରେ ତମେ ତ ଜାଣିଛ ଶାନ୍ତି ବର୍ଷା ହବାଇ ଆକାଶ ଚୌଧୁରୀ ପାଖରେ, ଆକାଶ ସମେତ ସ୍ତ୍ରୀରେ, ସାଗର ପାଖରେ ମିଛ ସ୍ତ୍ରୀର ଅଭିନୟ କରୁଛି।
ହଁ, ଜାଣିଛି ଜାଣିଛି।
ତମେ ତାକୁ ଯେମିତି ନଚେଇବ ସେମିତି ନାଚିବ, କିନ୍ତୁ ବି କେୟାରଫୁଲ, ଗୋଟେ କେୟାରଫୁଲ ରହିବ, କାରଣ ପଶାପାଲି ଗୁଡାକ ଯେତେବେଳେ ଆମ ପାଖକୁ ଆସେନି, ଗୋଟି ଗୁଡାକ ଘୋରି ଘୋରି ସାଇତି ରଖିବ।
ନଚଉଛି। ଆଚ୍ଛା, ହଁ, ଆଚ୍ଛା, ମତେ ଯୋଉ ଲମ୍ବା ସମୟ ଗୁଡା ଦଉଛ, ସେ ସମୟ ଭିତରେ ଫିନିଶ କରିବା ପାଇଁ ତମେ ମତେ ସମୟ ଦବ ତ?
ଆରେ ବାବା ସୀମା, ଆରେ ତମେ କାହିଁ ବ୍ୟସ୍ତ ହଉଛ? ତମେ ତ ଯେତେବେଳେ ଇଚ୍ଛା ସେତେ ଏଠିକି ଆସିପାରିବ।
ଆଚ୍ଛା,
ତା ଛଡା ତମେ ଯେତେବେଳେ ଆଜି ଏଠିକି ଆସିଛ, ଆଜି ତମକୁ 100% ସାଟିସ୍ଫାକ୍ସନ ଦେବି ନା ଆଉ।
ତମେ ସତ କହୁଛ ନା?
ଆରେ ସୀମା, ଆରେ ଏଇଟା କେମିତି?
କାମଦେବ ଆଜି ଦେଖିବାକୁ ଚାହେଁ ଖୋଲା ଆକାଶର ଅର୍ଦ୍ଧ ଚନ୍ଦ୍ରମା। କାମ ବାଣ ମାରି ନେବ ସିଏ ହରି ନାଭି ମଣ୍ଡଳର ଯେତେ ଉପମା। ଯୌବନ ଗନ୍ଧେ ଝରୁ ମକରନ୍ଦ, ଝଲସି ଯାଉ ଏ ଦେହ ଦର୍ପଣ। ଏ ପବିତ୍ର ପାପୀ ପାଇଯାଉ ଆଜି କୋଟି ଜନ୍ମର ମହାନିର୍ବାଣ।
ଛୁଏଁ ଭ୍ରମର ଉଡ଼େ ପରାଗ ଫିଟେ ଘୋଷାଣି ପଡ଼େ କୁଆଁରୀ ଥର ଥର ଓଠ ଡର ଡର ଆଖି ଏବେଠାରୁ ଏତେ ରାତି ଅଛି ବାକି। ପାଖେ ଟିକେ ଥା, ମୁଁ ଯଦି ଏ ଦେହ ବରଫରେ ତୁ ଛୁଆଁ ଧୀରେ ଧୀରେ।
କଳା ନାଗୁଣୀ ବେଣୀ ତୋର ଦଂଶି ଦିଏ ମତେ ବାର ବାର। ବିଧ୍ୱଂସ କର ଲୋ ଏ ଶରୀର, ଦେଖୁ ଏ ଚନ୍ଦ୍ରମା, ଦେଖୁ ମଧୁରାତି। ଏ ଦୁଇ ଶରୀର ମିଶି ହେଇଯାଉ ଏକ, ଭୁଷୁଡ଼ି ପଡୁ ଏ ଲାଜର ପ୍ରାଚୀର, ହେଇଯାଉ ଏକାକାର ଛାରଖାର।
ରସ ବିକଳ ନାରୀ ରସ ଧରି।